ଭୁବନେଶ୍ୱର ୟୁନିଟ୍ 6 ଖେଳ ପଡ଼ିଆରେ ଭିକିସ୍ ମେମୋରିଆଲ FPL 2023 ଉଦଘାଟିତ ହୋଇଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 9 ଏବଂ 10 ତାରିଖ 2 ଦିନ ଧରି ଚାଲିବ। ଏଥିରେ 10ଟି ଦଳ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଅବସରରେ ଡିଏଭି 8 ୟୁନିଟ୍ 8 ସ୍କୁଲ ଅଭିଭାବକମାନଙ୍କୁ ନେଇ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବନ୍ଧୁ ଭିକିସ୍କୁ ମନେ ରଖିବା ପାଇଁ ତାଙ୍କ ସ୍ମୃତିରେ ଏହି ଖେଳ ଆୟୋଜିତ ହୋଇଛି। ପିଲାଦିନର ଅତୀତକୁ ମନେ ପକାଇବା ସହିତ ବନ୍ଧୁମାନଙ୍କ ସହିତ ଏହି ମୁହୂର୍ତ୍ତର ସ୍ମୃତିକୁ ସାଇତି ରଖିବା ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ବୋଲି ଖେଳାଳିମାନେ କହିଛନ୍ତି।
ଆମେ ଆକ୍ଚୁଆଲି ଡିଏଭି ସ୍କୁଲରେ ଆମର ପିଲାମାନେ ପଢ଼ୁଛନ୍ତି। ତ ଆମେ ସେଇଠୁ ଦେଖିଲୁ ଯେ ଆମେ ସବୁବେଳେ ସ୍କୁଲରେ ଦେଖା ସାକ୍ଷାତ ହେଉଛୁ, କିନ୍ତୁ ଆମ ଭିତରେ ଗୋଟେ ସମ୍ପର୍କ ହେଉନି। ତ ସେଇଠୁ ଆମେ ସମ୍ପର୍କ 10 ବର୍ଷ ହେଲା ତିଆରି କଲୁଣୁ। ପାଖାପାଖି 1500 2000 ଆମର ପ୍ୟାରେଣ୍ଟସ୍ ଅଛନ୍ତି ଏବଂ ଲାଷ୍ଟ 6 ବର୍ଷ ହେଲା ଆମର କ୍ରିକେଟ ଖେଳ ଖେଳାଯାଉଛି। ଆମର ଯେ ମାନେ ମେନ୍ସ ଟିମ୍ ଏବଂ 2ଟା ଓମେନ୍ସ ଟିମ୍ ଖେଳିବେ। 12ଟା ଟିମ୍ରେ ଏ ବର୍ଷ ଖେଳ କରାଯିବ। 2 ଦିନ ଖେଳ ହେବ ଲଗାତାର। ଆମେ ଆଶା କରୁଛୁ ଆ ଦ୍ୱାରା ଆମ ଭିତରେ ଭାଇଚାରା ବଢ଼ୁଛି, ସମ୍ପର୍କ ମଧ୍ୟ ବଢ଼ିଛି। ଆମେ ସେଥିଲାଗି ଖେଳୁଛୁ।
ନିଶ୍ଚିତ ଭାବରେ ଏଇଟା ଆମର ପ୍ରତିବର୍ଷ ଆମେ ଲାଷ୍ଟ 6 ଇୟର୍ସ ହେଲାଣି ଆମେ ସମସ୍ତେ ପ୍ୟାରେଣ୍ଟସ୍ ମାନେ ଅର୍ଗାନାଇଜ କରୁଛୁ ଏଟାକୁ। ଭିକି ମେମୋରିଆଲରେ ନିଶ୍ଚିତ ଭାବରେ ଆମର ସେ ଭିକି ବାବୁ ଯିଏ, ସେ ଆମର ବହୁତ ମୋର ନିଜର ବହୁତ ଅନ୍ତରଙ୍ଗ ଥିଲେ। ଆଉ ତାଙ୍କ ସ୍ମୃତିରେ ମଧ୍ୟ ଏଇଟା ଆମେ ଡେଡିକେଟ୍ କରୁଛୁ ତାଙ୍କର ଭିକି ମେମୋରିଆଲ କରିକି। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଅନୁଭୂତି ଆମର ସମସ୍ତଙ୍କ ପାଇଁ।
ଏ ଖେଳଟା ଆମ ଭିତରେ ମାନେ ଭାଇଚାରା ତିଆରି କରୁଛି। ତା ସହିତ ଆମେ ଦିନେ ଆଉ ଖୁବ୍ କମ୍ ଦିନରେ କେବେ ବାର୍ଦ୍ଧକ୍ୟକୁ ପଳେଇବା, ଯୌବନ ହଜିଯିବା ପୂର୍ବରୁ ଏ ସ୍ମୃତିକି ସାଉଁଟି ରଖିବା ପାଇଁ ଏଇଟା ଆମର ପ୍ରୟାସ ଚାଲିଛି।